ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜାଲିଆତି ନେଇ ଥାନାରେ ଏତଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ବାସେଳିସାହି ଥାନାରେ ଏତଲା ଦିଆଯାଇଛି। ମାଟିତୋଟା ମୌଜାରେ ମହାପ୍ରଭୁଙ୍କ ଜମି ଜାଲିଆତି ଅଭିଯୋଗ। ୧୦୯ଟି ପ୍ଲଟକୁ ବେଆଇନ ହାତେଇବା ଉଦ୍ୟମ ଅଭିଯୋଗ ରହିଛି। ଏସବୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ପୁରୀରେ ମହାପ୍ରଭୁଙ୍କ ଜମି ନେଇ ଏକ ବଡ଼ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସେବାୟତଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଜମି ମାଫିଆ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଲୋକଙ୍କୁ ହସ୍ତାନ୍ତର କରିଥିବା ନେଇ ଜଣାପଡ଼ିଛି। ଏନେଇ ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବାସେଳିସାହି ଥାନାରେ ଏକ ଅଭିଯୋଗ ହେବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନକୁ ଅନୁରୋଧ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ମାଟିତୋଟା ମୌଜାରେ ଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମିକୁ କିଛି ଦୁର୍ବୃତ୍ତ ବେଆଇନ ଭାବରେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ ହେଉଥିବା ଜଣାପଡ଼ିଛି। ନୋଟାରୀ ମାଧ୍ୟମରେ ଜମିଗୁଡ଼ିକୁ ରେଜିଷ୍ଟ୍ରେସନ କରାଯାଇ ବିକାଯାଉଥିବା ଅଭିଯୋଗ ହୋଇଛି। ମୌଜା ମାଟିତୋଟା ୟୁନିଟ୍ ନମ୍ବର 1, ଖାତା ନମ୍ବର 38ର ସମୁଦାୟ ୧୦୯ଟି ପ୍ଲଟ୍ର ଏହି ଜମିକୁ ବେଆଇନ ଭାବରେ ହାତେଇବାକୁ ଉଦ୍ୟମ କରାଯାଇଛି। ତେବେ ଏପରି ଉଦ୍ୟମକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ଜମି ଦଲାଲମାନେ ଏପରି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଭୂସମ୍ପତ୍ତିର ଏଭଳି ବେଆଇନ ହସ୍ତାନ୍ତର ସମ୍ପୂର୍ଣ୍ଣ ଭାବରେ ଅବୈଧ। ଏହାଦ୍ୱାରା ନିଜେ ଠକେଇ ଶିକାର ହେବା ସହ ଆଇନ ଅନୁଯାୟୀ ଦଣ୍ଡନୀୟ ମଧ୍ୟ ହେବେ। ତେଣୁ ଏଭଳି ବେଆଇନ ହସ୍ତାନ୍ତରକୁ ବ୍ୟକ୍ତି କିମ୍ବା ଅନୁଷ୍ଠାନ କ୍ଷାନ୍ତ ରହିବାକୁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିବୃତ୍ତି ମାଧ୍ୟମରେ ସତର୍କ କରାଯାଇଛି। ତେବେ ଅପରପକ୍ଷରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ Doctor Arvind Padhi social media X ମାଧ୍ୟମରେ ସୂଚନା ଦେଇ କହିଛନ୍ତି କି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଭୂସମ୍ପତ୍ତିର ସୁରକ୍ଷା ପାଇଁ ଆମେ ବଦ୍ଧପରିକର। କୌଣସି ଜାଲିଆତି କିମ୍ବା ବେଆଇନ ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଜେ ପୁରୀ ମାର୍ଫତ ପରିଚାଳନା କମିଟିର ସମସ୍ତ ଜମି ପଟ୍ଟାଗୁଡ଼ିକର ଏବେ କମ୍ପ୍ୟୁଟରୀକରଣ ପ୍ରକ୍ରିୟା ଚାଲୁ ରହିଛି। ବିକ୍ରିବଟା କିମ୍ବା ଲିଜ୍ ଇତ୍ୟାଦିକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ କରିବା ଆମର ଲକ୍ଷ୍ୟ ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏପରି ଘଟଣାକୁ ଅନେକ ସେବାୟତ ନିନ୍ଦା କରିଛନ୍ତି। ପ୍ରଶାସନ ତୁରନ୍ତ ଜମି ମାଫିଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜାଲିଆତି ନେଇ ଥାନାରେ ଏତଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ବାସେଳିସାହି ଥାନାରେ ଏତଲା। ମାଟିତୋଟା ମୌଜାରେ ମହାପ୍ରଭୁଙ୍କ ଜମି ଜାଲିଆତି ଅଭିଯୋଗ। ୧୦୯ଟି ପ୍ଲଟକୁ ବେଆଇନ ହାତେଇବା ଉଦ୍ୟମ ଅଭିଯୋଗ। ଏସବୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ପୁରୀରେ ମହାପ୍ରଭୁଙ୍କ ଜମି ନେଇ ଏକ ବଡ଼ କେଳେଙ୍କାରୀ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ସେବାୟତଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଜମି ମାଫିଆ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଲୋକଙ୍କୁ ହସ୍ତାନ୍ତର କରିଥିବା ନେଇ ଜଣାପଡ଼ିଛି। ଏନେଇ ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅଧିକ ସୂଚନା ଦେଉଛନ୍ତି, ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଉଦ୍ୟମ କ'ଣ ରହିବ ଏବଂ କିଭଳି ଭାବରେ ଏ ଘଟଣାର ପୁରାପୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କରାଯିବ, ସେ ନେଇ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଶୁଭସ୍ମିତା, ତେବେ କିଛି ବର୍ଷ ପୂର୍ବରୁ କିଛି ଯୋଉ ଜମି ଦଲାଲ ମାନେ ରହିଛନ୍ତି, ସେମାନେ ଜମି ଦଲାଲ ମାନେ ମହାପ୍ରଭୁଙ୍କର କିଛି ଜମି ଥିଲା ମାଟିତୋଟା ବା ମାଟିପଡା ଅଞ୍ଚଳରେ କିଛି ଜମି ଥିଲା, ସେ ଜମିକୁ ସେମାନେ ଅନ୍ୟକୁ ହସ୍ତାନ୍ତର କରୁଥିଲେ। ଏବଂ ସେଇ ସମୟରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ନିକଟକୁ ଏଇ ଅଭିଯୋଗଟି ଆସିଥିଲା ଯେ ସେ ହେଉଛି ମହାପ୍ରଭୁଙ୍କର ଜମି ଓ କିଛି ଖଳ ପ୍ରକୃତିର ଲୋକ ସେମାନେ ଅନ୍ୟକୁ ହସ୍ତାନ୍ତର କରୁଛନ୍ତି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲେ। ଏନେଇ ବାସେଳିସାହି ଥାନାରେ ଏକ ମାମଲା ରୁଜୁ ହୋଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ, ଯୋଉ ମୌଜା ରହିଛି, ମାଟିତୋଟା ମୌଜା ରହିଛି, ସେ ମାଟିତୋଟା ମୌଜାର ୟୁନିଟ୍ 1 ଏବଂ ଖାତା ନମ୍ବର 38 109ଟି ପ୍ଲଟ, ଅର୍ଥାତ ଏମାନେ ଦୀର୍ଘ ଦିନ ଧରି ଏଇ 109ଟି ପ୍ଲଟ ଯୋଉ ରହିଛି, ସେ 109ଟି ପ୍ଲଟକୁ ଏମାନେ ଜବରଦଖଲ କରିଥିଲେ ଏବଂ ଏହାକୁ ଅନ୍ୟକୁ ହସ୍ତାନ୍ତର ଅର୍ଥାତ ଅନ୍ୟକୁ ବିକ୍ରି କରିବା ପାଇଁ ମଧ୍ୟ ଏକ ନୋଟାରୀ ଏଗ୍ରିମେଣ୍ଟ କରିଥିଲେ। ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲେ, ଏନେଇ ସେମାନେ ଏକ ମାମଲା ରୁଜୁ କରିଛନ୍ତି ବାସେଳି ସାହି ଥାନାରେ। ଏବଂ ଏହାପରେ ଯେତେବେଳେ ଏସପିଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ କଣ ରହିବ, କିଭଳି ଭାବରେ ରହିବ, ତ ଯେତେବେଳେ ତଦନ୍ତ ଚାଲିଛି ଏବଂ ସମସ୍ତ ତଥ୍ୟ ଯେତେବେଳେ ଆମର ହସ୍ତଗତ ହେଇଯିବ, ସେତେବେଳେ ଆମେ ଯୋଉ ଜମି ଦଲାଲ ମାନେ ସକ୍ରିୟ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଭସ୍ମିତା।
ତେବେ ପୂର୍ବରୁ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ପୁରୀରେ ନିୟୋଜିତ ରହିଛନ୍ତି, ସେମାନେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ନେଇ କୌଣସି ତଥ୍ୟ ରହିଛି କି?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ତାହେଲେ ଖାଲି ପୁରୀ ନୁହେଁ, ପୁରୀ ଜିଲ୍ଲା ବାହାରେ ମଧ୍ୟ ଅନେକ ଜାଗାରେ ମହାପ୍ରଭୁଙ୍କର ଭୂ ସମ୍ପତ୍ତି ରହିଛି ଓ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ସେଗୁଡ଼ିକୁ କିଏ ଜବରଦଖଲ କରି ଖାଉଛି ତ କିଏ ଲିଜ୍ ଆକାରରେ ନେଇକି ତାକୁ ଖାଉଛି। କିନ୍ତୁ ଏଠି ଯୋଉ 38 ନମ୍ବର, ଯୋଉ ମାଟିପଡା ମୌଜାରେ ଯୋଉ 38 ନମ୍ବର ପ୍ଲଟ ରହିଛି, ଯୋଉ 109ଟି ପ୍ଲଟ ରହିଛି, ଏହାକୁ କିଛି ଦିନ ହେଲାଣି ସେ ଖଳ ପ୍ରକୃତିର ଲୋକ ବା ମାନେ ଯେତେବେଳେ ଜବରଦଖଲ କରି ରଖିଥିଲେ, ଅନେକ ନୀତି ବିଶେଷ ମହାପ୍ରଭୁଙ୍କର ଜମିକୁ ଲିଜରେ ନେଇଛନ୍ତି, ଜବରଦଖଲରେ ନେଇଛନ୍ତି। ତାଙ୍କର ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ତତ୍ପରତା ପ୍ରକାଶ କରିନଥିଲା, ଯେହେତୁ ସେମାନେ ଯୋଉ ତାଙ୍କର ଖଞ୍ଜଣା ରହିଥାଏ ବା ଦେୟ ରହିଥାଏ ସେମାନେ ଦେଉଥାନ୍ତି। ଆଉ ଯେତେବେଳେ ସେମାନେ ନୋଟାରୀ ଏଗ୍ରିମେଣ୍ଟ କରିବାର ପ୍ରୋସେସ ଆରମ୍ଭ କରିଛନ୍ତି ବା ପ୍ରସ୍ତୁତ ଆରମ୍ଭ କରିଛନ୍ତି ଅନ୍ୟକୁ ହସ୍ତାନ୍ତର କରିବା ପାଇଁ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ପଦକ୍ଷେପ ନେଇଛି ବା ତତ୍ପରତା ପ୍ରକାଶ କରିଛି। କିନ୍ତୁ ଯେହେତୁ ଅନେକ ଜାଗାରେ ମଧ୍ୟ ଏବେ ବି ମଧ୍ୟ ମହାପ୍ରଭୁଙ୍କ ଜମିକୁ କେଉଁଠି ବ୍ୟାଙ୍କରେ ମର୍ଗେଜ ଦିଆଯାଉଛି ତ କେଉଁଠି ଜବରଦଖଲ କରି ରଖାଯାଇଛି। ଯେତେବେଳେ ଭୂ ସମ୍ପତ୍ତିର ନୂଆ ଆଇନ ଆସିଛି, ସେତେବେଳେ ଯାହା ବି ମହାପ୍ରଭୁଙ୍କର ଯୋଉଠି ଜମି ରହିଛି ସେ ଉପରେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉ ଅରବିନ୍ଦ ପାଢୀ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ଲିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାପ୍ରଭୁଙ୍କ ଜମି ଜାଲିଆତି ନେଇ ଥାନାରେ ଏତଲା ପରେ ଚେତିଛି ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୁରୀ ବାସେଳିସାହି ଥାନାରେ ଏତଲା ଦିଆଯାଇଛି। ମାଟିତୋଟା ମୌଜାରେ ମହାପ୍ରଭୁଙ୍କ ଜମି ଜାଲିଆତି ଅଭିଯୋଗ ସାମ୍ନାକୁ ଆସିଥିଲା। 109ଟି ପ୍ଲଟକୁ ବେଆଇନ ଭାବରେ ହାତେଇବା ଉଦ୍ୟମ ଅଭିଯୋଗ ରହିଛି। ଏସବୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।